ଦିଲ୍ଲୀ ପହଞ୍ଚିଲା ପରୀ ହତ୍ୟା ଘଟଣା। ପରୀ ହତ୍ୟା ଘଟଣାକୁ ନେଇ National Commission for Protection of Child ରାଇଟ୍ରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କମିଶନ ଅଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେ ମୁଖ୍ୟତଃ ଦୁଇଟି ଦାବି ଉପସ୍ଥାପନ କରିଛନ୍ତି। ପ୍ରଥମଟି ହେଉଛି ଏନ୍ସିପିସିଆର୍ ଏହାକୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରି ସ୍ପଟ୍ ତଦନ୍ତ କରନ୍ତୁ। ଦ୍ୱିତୀୟ ଦାବି ହେଉଛି ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କରି ପଚରାଉଚରା କରାଯାଉ। ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କ ଭୂମିକା କ'ଣ ରହିଛି ତାର ମଧ୍ୟ ତଦନ୍ତ କରିଛନ୍ତି ସମ୍ବିତ। ଏ ଘଟଣାରେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି ସମ୍ବିତ। ରାହୁଲ ଗାନ୍ଧୀ ଏହି ଘଟଣାରେ ଚୁପ୍ କାହିଁକି ଅଛନ୍ତି ଏବଂ 9 ଜଣ କଂଗ୍ରେସ ବିଧାୟକ କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ଏଥିସହିତ ପରୀକୁ ନ୍ୟାୟ ନ ମିଳିବା ଯାଏ ଏ ଲଢ଼େଇ ଜାରି ରହିବ ଏବଂ ଖୁବ୍ ଶୀଘ୍ର ନୟାଗଡ଼ ଯାଇ ସେ ଧାରଣାରେ ବସିବେ ବୋଲି ସମ୍ବିତ ପାତ୍ର କହିଛନ୍ତି।
ମୁଖ୍ୟତଃ ଦୁଇଟା ଦାବି ରହିଛି ଏଥିରେ। ଦାବି ନମ୍ବର 1 କି NCPCR, National Commission for Child Right Protection, ସିଏ ବି ଗୋଟେ କମିଶନ ବସଉ ପରୀ ହତ୍ୟାକାଣ୍ଡ ଉପରେ, ଆଉ କମିଶନଟାକୁ ଲୋକାଲ ସ୍ପଟ୍ ଉପରେ ଏନକ୍ୱାରି କରିବା ପାଇଁ କମିଶନ ପଠଉ। ଦ୍ୱିତୀୟ ଆମର ଦାବି ରହିଛି କି ଯେଉଁ ପରୀ ହତ୍ୟାକାଣ୍ଡ ହେଇଛି, ଏ ଯେଉଁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି ପୁଲିସ, ତାହା ପଛରେ କିଏ ସମ୍ପୃକ୍ତ? ଅରୁଣ ସାହୁ ଆଉ ଅରୁଣ ସାହୁଙ୍କ ଲୋକ ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଠି ସତ୍ୟଟାକୁ ଆଗକୁ ଆସିବା ପାଇଁ ଦିଆଯାଉନି। ଏସ୍ପି ଆଉ କଲେକ୍ଟରଙ୍କ ଉପରେ ଯେଉଁ ଚାପଟା ପଡ଼ୁଛି ଅରୁଣ ସାହୁଙ୍କ ଦ୍ୱାରା, ସେଇଥିପାଇଁ ଏସ୍ପି ଆଉ କଲେକ୍ଟର ସେଠି କାମ କରୁନାହାନ୍ତି। ଏସ୍ପି ଆଉ କଲେକ୍ଟରଙ୍କୁ ଏଠି ସମନ କରାହଉ, ତାଙ୍କୁ ଏଠିକି ଡକା ହଉ, ଏଠି ତାଙ୍କଠୁ ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ କି କାହା କହିଲା ପରେ ସିଏ ଯାଇକି କାହା ଚାପରେ ସେ କାମ କରୁନାହାନ୍ତି। ଏଇ ଦୁଇଟା ମୁଖ୍ୟ ବିଷୟ ନେଇକି ଆଜି ମୁଁ ଏନ୍ସିପିସିଆର୍କୁ ଆସିଥିଲି।